ନମସ୍କାର, ମୁଁ ଜଲି ଆପଣମାନଙ୍କୁ ଜଲି କୁକମେଟ୍କୁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା ଲେମନ୍ କେକ୍ ଶିଖିବା। ସେଥିପାଇଁ ମୁଁ ନେଇଛି ଗୋଟେ ଲେମ୍ବୁ, vanilla essence, baking powder, baking soda, ଦହି, ଚିନିକୁ ଗୁଣ୍ଡ କରିକି ନେଇଛି, କ୍ଷୀର, ଅଟା, ମେଲ୍ଟେଡ଼ ବଟର୍ ଆଉ କିଛି ରିଫାଇଣ୍ଡ ଅଏଲ୍, ବାସ୍ ଏତିକି ନେଇଛି। ତ ଆମେ ଏବେ ଦେଖିବା କେମିତି ଲେମନ୍ କେକ୍ ତିଆରି କରିବା। ପ୍ରଥମେ ଆମେ ଲେମ୍ବୁର ଜେଷ୍ଟ କାଢ଼ି ନେବା, ହାଲକା ହାଲକା ଏମିତି ତାକୁ କୁରି ନେବା। ଆମେ ଲେମନ୍ର ଜେଷ୍ଟ ଏତିକି କାଢ଼ିଛେ, ଗୋଟେ ଟେବୁଲ୍ ସ୍ପୁନ୍ ହେବ କାଢ଼ିଛେ। ତାପରେ ସେଇ ଲେମ୍ବୁକୁ ଆମେ ତା ରସଟା ଚିପୁଡ଼ି ନେବା। ଏଠାରେ ମିଲ୍କ ମେଡ଼୍ ଅଳ୍ପ ଦେବା, ଗୋଟେ ସ୍ପୁନରେ 2 ସ୍ପୁନ୍ ଦେବା। ମେଲ୍ଟେଡ଼ ବଟର୍ 2 ଟେବୁଲ୍ ସ୍ପୁନ୍ ଦେବା। ରିଫାଇଣ୍ଡ ଅଏଲ୍ 2 ଟେବୁଲ୍ ସ୍ପୁନ୍ ଦେବା। ଦହି 1 କପ୍ ଦେବା। ଦହିଟା ବେଶୀ ଖଟା ଯେମିତି ହେଇନଥିବ ସେମିତି ଦେଖିକି ଦେବେ। ତାପରେ ଆମେ ତାକୁ ଗୋଳାଇ ନେବା। ତାପରେ ଆମେ ଗୋଟେ କପ୍ ଚାହା ପିଆ କପ୍ରେ ଗୋଟେ କପ୍ ପାଉଡ଼ର ସୁଗର ଏଡ଼୍ କରିବା। ତାପରେ ଆମେ ଲେମନ୍ ଜେଷ୍ଟକୁ ପକାଇଦେବା। ମୁଁ ଅଟା ଆଉ ପାଉଡ଼ର ସୁଗରକୁ ଛାଣି ନେଇଥିଲି, ତେଣୁ ତାକୁ ଛାଣିଦେବାଟା ନିହାତି ଜରୁରୀ। ଆମେ ଏବେ ଅଳ୍ପ ଅଳ୍ପ କରି ଅଟା ମିଶାଇବା। ତାପରେ ଆମେ ରଖିଥିବା କ୍ଷୀର ଅଳ୍ପ ଅଳ୍ପ ଦେବେ, ଯେମିତିକା ବ୍ୟାଟରଟା ଆମର ଥିନ୍ ନ ହୁଏ। ମୁଁ ଏଇ କେକ୍କୁ ମଇଦାରେ ନକରି ଅଟାରେ ବନେଇଛି, କାହିଁକିନା ଅଟାଟା ହେଲ୍ଦି, ସେଇଥିପାଇଁ ବନେଇଛି। ଆପଣ ଯଦି ଚାହିଁବେ ମୋତେ ଯେକୌଣସି କେକ୍ କମେଣ୍ଟ ବକ୍ସରେ କହିଲେ, କମେଣ୍ଟ କଲେ ମୁଁ ଆପଣଙ୍କୁ ବନେଇବା ଶିଖେଇବି। ଆଉ ଟିକେ କ୍ଷୀର ଦେବା, ତାପରେ ଭ୍ୟାନିଲା ଏସେନ୍ସ ଦେବା। ଆପଣ ଗୋଟେ ଟେବୁଲ୍ ସ୍ପୁନ୍ ଦେଇପାରିବେ। ତାପରେ baking soda 1/4 table spoon, baking powder ଗୋଟେ ଟେବୁଲ୍ ସ୍ପୁନ୍ ଦେଇ ଆମେ ଭଲକି ଗୋଳେଇ ନେବା। ଲାଷ୍ଟରେ ଆମେ ଗୋଟେ ଟେବୁଲ୍ ସ୍ପୁନ୍ ଭିନେଗାର ଏଡ଼୍ କରିବା। ଆମେ ଏବେ ଗ୍ୟାସ୍ ଅନ୍ କରିନେବା ଆଉ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ତା ଉପରେ ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେବା। ତାପରେ ତାକୁ 10 ମିନିଟ୍ ପାଇଁ ପ୍ରି ହିଟ୍ କରିବା ଢାଙ୍କୁଣୀ ଦେଇ। ମୁଁ ଏମିତି ଗୋଟେ ଟିନ୍ ନେଇଛି, ଟିଫିନ୍ ବକ୍ସଟେ ନେଇଛି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ବି ନଥିବ, ଆପଣ ସହଜ ଉପାୟରେ ଯେକୌଣସି ଟିଫିନ୍ ବକ୍ସରେ ବି କେକ୍ ବନେଇ ପାରିବେ।
ଟିଫିନ୍ ବକ୍ସକୁ ମୁଁ ଭଲକି ବଟରରେ ଗ୍ରୀସ୍ କରିନେବି। ତାପରେ କିଛି ଅଟା ଗୁଣ୍ଡ ଉପରେ ଦେଇ ତାକୁ ଆମେ ଚାରିପଟେ ଭଲକି ସମାନ କରି ଗୁଡ଼େଇ ନେବା, ଯେଉଁଟାକି କେକ୍ ଆମର ବାହାରିଲା ବେଳେ ଆମକୁ ହଇରାଣ କିଛି ଲାଗିବନି। ତାପରେ ବେଟରକୁ ଆମେ ଢାଳିବା। କେବେ ଫୁଲ୍ କରିବେନି ବେଟର, ସବୁବେଳେ 1 ଇଞ୍ଚ କି ହାଫ୍ ଇଞ୍ଚ ଛାଡ଼ରେ ବେଟର ରଖିବେ, କାହିଁକିନା କେକ୍ଟା ହେଲା ପରେ ଆମର ଫୁଲିକି ଉପରକୁ ଉଠି ଆସିବ। ତେଣୁ ତାକୁ ତାପରେ ଏମିତି 2-3 ଥର ଟ୍ୟାପ୍ କରିନେବେ। ତାପରେ ଆମେ କଢ଼େଇ ଭିତରେ କେୟାରଫୁଲି ବସାଇଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ କରିଦେବା। ସ୍ଲୋରେ ଆମକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା ପାଇଁ ଦେବା କେକ୍କୁ। 20 ମିନିଟ୍ ଏବେ ହେଇଗଲା, ଦେଖିବା। ଆମେ ଗୋଟେ ସାର୍ପ ଜିନିଷ ଯାହାହେଲେ ପୂରେଇକି ଦେଖିବା ସେଣ୍ଟରରେ। ଦେଖନ୍ତୁ, କିଛି ବି ଲାଗିନି, କ୍ଲିନ୍ ଅଛି। ତେଣୁ ଆମର କେକ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କଲା ପରେ ସାଙ୍ଗେ ସାଙ୍ଗେ କେକ୍ଟିକୁ ଓହ୍ଲେଇ ନେବେ, ଆ ଭିତରେ ରଖିବେନି, ନହେଲେ କେକ୍ ହାର୍ଡ଼ ହେଇଯିବ। ଆମେ ଏମିତି 10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ, ତାପରେ ଆମେ ତାକୁ ଡିମୋଲ୍ଡ କରିବା। ଏବେ ଆମେ ଆକୁ ଛୁରୀ ସାହାଯ୍ୟରେ ଚାରିପଟେ ଟିକେ ଦାଗ ଲଗାଇଦେବା, କାହିଁକିନା କେକ୍ଟି ବାହାରିବାକୁ ସୁବିଧା ହେବ। ତାପରେ ଆମେ ଗୋଟେ ପ୍ଲେଟ୍କୁ ଓଲଟେଇ ନେଇ ତା ଉପରେ ତାକୁ ଟିକେ ଟ୍ୟାପ୍ କରିଦେବା। ତିଆରି ହେଇଗଲା ଆମର ଲେମନ୍ କେକ୍। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ମୁଁ ଗୋଟେ ପିସ୍ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆମର ଲେମନ୍ କେକ୍। ଖାଇବା ପାଇଁ ବହୁତ ସୁଆଦିଆ। ସନ୍ଧ୍ୟାବେଳେ ଚା ସାଙ୍ଗରେ ଆପଣ ଆକୁ ବହୁତ ଖୁସିରେ ଖାଇପାରିବେ। ତେଣୁ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ।